ପରବ ଏକ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ, ଯେଉଁଠି କୋରାପୁଟ ଜିଲ୍ଲାର ଲୁକାୟିତ କଳା, ପ୍ରତିଭା, ଐତିହ୍ୟ ଓ ସଂସ୍କୃତି ବିଶ୍ୱ ପରିବାରରେ ପହଞ୍ଚି ପାରିଛି। ପରବ 2016କୁ କୋରାପୁଟ ଏମ୍ପି ଝିନ ହିକା ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଳତୀ ମାଝୀ ଯୋଗଦେଇ ପରବ କୋରାପୁଟ ଜିଲ୍ଲାର ବିକାଶର ପ୍ରତୀକ ବୋଲି କହିଥିଲେ। ଏହି ଅବସରରେ ଡିଆର୍ଡି ପ୍ରକଳ୍ପ ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଉପଜିଲ୍ଲାପାଳ କୃତିବାସ ନାୟକ, ଉପାଧ୍ୟକ୍ଷ ମାଧବ ଖୋସ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ଭି ଜୟକୁମାର ତାଙ୍କ ବକ୍ତବ୍ୟରେ କହିଥିଲେ, ପରବ ବର୍ତ୍ତମାନ ଜିଲ୍ଲାର ଉନ୍ନତିର ମାଧ୍ୟମ ପାଲଟିଛି। କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀ ପରିଚାଳନା କରିଥିଲେ। ଏହି ଉତ୍ସବ ଡିସେମ୍ବର ମାସ 2 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିବ। Bureau report, Metro TV bureau.